10 ଘଣ୍ଟା ଧରି ପଡ଼ି ରହିଛି ମାର ମୃତଦେହ। ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଛିଡୁନି ବିବାଦ। ନିଜ ଝିଅମାନଙ୍କ ନାମରେ ସମ୍ପତ୍ତି କରିଥିବା ବେଳେ ପୁଅକୁ ଅଣଦେଖା କରିଥିବା ଅଭିଯୋଗ ଆଣି ସାହି ପଡ଼ିଶା ମାର ମୃତଦେହକୁ ଅଟକାଇଛନ୍ତି। ସମ୍ପତ୍ତି ବାଡ଼ି ଭାଗବଣ୍ଟାକୁ ନେଇ ପୁଅ ଝିଅଙ୍କ ମଧ୍ୟରେ ବିବାଦ କାରଣରୁ ହୋଇପାରୁନି ମାର ଶବ ସତ୍କାର। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗାଁରେ ଘଟିଛି ଏପରି ଦୁଃଖଦ ଘଟଣା। ସୂଚନା ଅନୁସାରେ ବିଶ୍ୱାଳୀ ଗ୍ରାମର କାଉରା ସାମଲ ଓ ମାଳି ସାମଲଙ୍କ ଚାରି ଝିଅ ଓ ଗୋଟିଏ ପୁଅ। କାଉରା ସାମଲ ବଞ୍ଚିଥିବା ସମୟରେ ନିଜର ସମ୍ପତ୍ତିକୁ ଝିଅମାନଙ୍କ ନାମରେ କରିଥିଲେ, ଯାହାଫଳରେ ଏକମାତ୍ର ପୁଅ ସମ୍ପତ୍ତିରୁ ବଞ୍ଚିତ ହୋଇ ଏକ ଚାଳ ଛପର ଘରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। କାଉରା ସାମଲଙ୍କ ମୃତ୍ୟୁ ପରେ ହସିନା ଗ୍ରାମରେ ବିବାହ ହୋଇଥିବା ଝିଅ କୁମାରୀ ନିକଟରେ ମା ମାଳି ସାମଲ ରହୁଥିଲେ। ଗତକାଲି ସକାଳ ସମୟରେ ତାଙ୍କର ମୃତ୍ୟୁ ଘଟିବା ପରେ କୁମାରୀ ମାଙ୍କୁ ଆଣି ବିଶ୍ୱାଳୀ ଘରକୁ ଆସିଥିବା ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନା। ମାର ମୃତଦେହକୁ ବିଶ୍ୱାଳୀରୁ ପୁରୀ ସ୍ୱର୍ଗଦ୍ୱାର ନେବାକୁ ବାହାରିଥିବା ସମୟରେ ବିରୋଧ କରିଥିଲେ ପୁଅ, ବୋହୂ, ସାହି ପଡ଼ିଶା। ଯେପର୍ଯ୍ୟନ୍ତ ସମ୍ପତ୍ତି ପୁଅକୁ ମିଳିନାହିଁ, ସେ ପର୍ଯ୍ୟନ୍ତ ମାର ମୃତଦେହ ସତ୍କାର ହୋଇପାରିବନି ବୋଲି ରୋକଠୋକ୍ ଶୁଣାଇଥିଲେ।
ବାପା ମା ନେଇଯାଇଛନ୍ତି, ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି, କିଛି ନାହିଁ, ଆମେ ଅନାଥ ହେଲା। ମୋର ପୁଅ ଝିଅ ନାହିଁ, କିଛି ନାହିଁ। ସିଏ ସବୁ ଯାକ ବାପା ମାଆକୁ ନେଇକି ସବୁ ନେଇଗଲେ, ସମ୍ପତ୍ତି ବାଡ଼ି ନେଇଯାଇଛନ୍ତି ସବୁ, କିଛି ନାହିଁ। ଆମେ କେମିତି ଖାଇବୁ, କେମିତି ରହିବୁ? ହେଲା, ମା ଆଜି ମରିଗଲା, ମାଆକୁ ପକେଇକି ରଖିଛୁ, ନ୍ୟାୟ ମାଗୁଛୁ, ମୋତେ ନ୍ୟାୟ ଦିଅ।
ତାଙ୍କର ପୋଲିସ ମା ବାପ ମରିଯିବା ପରେ ସେଇଠୁ ମା ପୁଅ କତିରେ 3 ମାସ ରହିଲା। 3 ମାସ ରହିବା ପରେ ପୁଅ କ'ଣ କଲା, ଚାରି ଭଉଣୀକି ଡକେଇଲା, ସରପଞ୍ଚ ନମିନି ଡକେଇଲା, କହିଲା ମୁଁ ହାତ ଯୋଡ଼ି ତୁମକୁ ମାଗୁଛି, ମୋତେ ଅଧଗୁଣ୍ଠୁ ଢିଅ ଦିଅ, ତୁମେ ସବୁ ନେଇଯା। ଯେଉଁ ଭଉଣୀ ନେଇଯାଇଛି ଢିଅ କରି, ସେ କହିଲା ମୋତେ ଠାକୁର ସ୍ୱପ୍ନାତ କରିଛି, ମୁଁ ତୋତେ ଗୁଣ୍ଠେ ମୂଳରୁ ଢିଅ ଦେବି ନାହିଁ। ନ ଦେଇକି ମାଆକୁ ନେଇ ରଖିଲା। ଓଝା ମା ମରିଯାଇଛି, କହିଲା ମୁଁ ସ୍ୱର୍ଗ ସେଠି ତୋ ଘରେ ମଲା, ତୁ ସିଆଡ଼େ ସ୍ୱର୍ଗଦ୍ୱାର ନେଇଥାନ୍ତୁ, ଏଠି ଆଣି ଏ ଘରେ ଶୋଇବାର ଦରକାର କ'ଣ? ମା ବାପ ଘରୁ ଆଣିଲା 17 ଲକ୍ଷ ଟଙ୍କା, ଦୋମଲା କରିଦେଇଛି, ପୁଅକୁ ଟଙ୍କାଟା ଦେଲେନି। ଆଉ ସବୁ ଜମିବାଡ଼ି ନେଇଗଲେ, ପୁଅ ବୋହୂ କାନ୍ଦୁଛନ୍ତି, ଆମେ ସେଥିପାଇଁ ଘେରିଛୁ ଆଉ କ'ଣ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବୁଝାସୁଝା ଚଳାଇଥିବା ବେଳେ ଗ୍ରାମର ଭଦ୍ରଲୋକ ମଧ୍ୟ ଚଳାଇଛନ୍ତି ଆଲୋଚନା। ତେବେ ମାର ମୃତଦେହ ପାଖରେ ଝିଅ ଜ୍ୱାଇଁ ଜଗି ବସିଥିବା ବେଳେ ଘର ସାମ୍ନାରେ ଜଗି ବସିଛନ୍ତି ସାହି ପଡ଼ିଶା।
ଝଗଡ଼ା ନଗଉଛି, କହୁଛି କାଇଁ ମୁଁ କେଉଁଠିକି ଯିବିନି, ମୋତେ 20 ଲକ୍ଷ ଦିଅ, 50 ଲକ୍ଷ ଦିଅ ଶାଶୁଘରେ ମୁଁ ପୋଷିବି, ମୁଁ ବୁଢ଼ୀକି ରଖିଲି କ'ଣ ପାଇଁ ତାର କହୁଛି। ମୁଁ ଆଉ କ'ଣ ସେ କଥା କହିପାରିବି? ସମ୍ପତ୍ତି ମୁଁ କିଛି ନେଇନି, ସମ୍ପତ୍ତି ମୁଁ କିଛି ନେଇନି। ବୁଢ଼ା ବୁଢ଼ୀ ଭୋକ ଉପାସ ରହିଲେ, ଏଇ ଢିଅ ହରାଇ ନାତି ନାଁରେ ବିକି ଦେଇଛନ୍ତି, ଖଦି ବିକ୍ରି। ତମକୁ ସତ କଥା କହୁଛି, ବିଲବାଡ଼ି ଚାରି ଝିଅ ବିକ୍ରି ହେଇଛି, ସମସ୍ତଙ୍କୁ ଏଠି ପଚାର। ଚାରି ଝିଅ ଯେତେବେଳେ ସବୁ ବାହାରେ ହେଇଛନ୍ତି, ଏ ନିରଳା ବୁଲିଲା, ବୁଢ଼ା କ'ଣ କରିଥାନ୍ତା? ଝିଅ ସଂସାର ବିକିକିରି ବାହାର କରିବ ନା ଝିଅ ସଂସାରକୁ କ'ଣ କରିଥାନ୍ତା? ଆପଣମାନେ ସେ କଥା ବୁଝିବେ।
ଆପଣମାନେ ଜାଣିଛନ୍ତି ବାପା ମାଆକୁ ପୁଅମାନେ ବୋହୂମାନେ କେତେ ହତାଦର କରୁଛନ୍ତି। ବାପା ମା' ଆଶ୍ରୟ ନ ପାଇକି ବୃଦ୍ଧାଶ୍ରମ ଯାଉଛନ୍ତି। ଯେହେତୁ ମୋ ମାଆର ଝିଅ ପୁଅ ସମସ୍ତେ ବି ଅଛନ୍ତି, ବାଧ୍ୟ ହେଇ ଯେତେବେଳେ ମୋ ବାପା ମାଆକୁ ପଚାରିଲେନି ପୁଅ ବୋହୂ, ବାଧ୍ୟ ହେଇକିରି ଗୋଟେ ଝିଅ କତିରେ ଆଶ୍ରୟ ନେଲେ। ସେଇ ବାପା ମା' ବି ପୁଅ ବୋହୂକୁ ବି ପଚାରୁଛନ୍ତି ଯେ ତମେମାନେ ତ ଏମିତି କଲ, ବାକି ଝିଅମାନେ ସମସ୍ତେ ବାହାରେ, ଆମେ ବି ଆଜ୍ଞା ବାହାରେ ଅଛୁ ସବୁ ଚାକିରି କରିକିରି, ବଡ଼ ଭଉଣୀ ସାନ ଭଉଣୀ ଆମେ ବି ସମସ୍ତେ ବାହାରେ, ଆମେ ସମୟ ଦେଇପାରୁନୁ କେତେବେଳେ। ଆମ ଶାଶୁଘର ଏଇ ବିଶୁଆଳିରେ, ଆମେ ଆଜ୍ଞା ରହୁଛୁ ପାରାଦୀପରେ। ଆଜ୍ଞା ସମ୍ପତ୍ତିଟା କ'ଣ ଏମିତି ମାଟି ଗୋଡ଼ି ହେଇଛି ଯେ ଆମେ ଗୋଟେଇକି ବ୍ୟାଗରେ ଭରି ନେବା କି? ଆପଣ ଯଦି ମନୋବୃତ୍ତି ନଥିବେ କେବେ ମୋତେ ସାଇନ୍ ଦେଇଦେବେ ନା ମୁଁ ଆପଣଙ୍କ କତିରୁ ଗୋଟେ ଜିନିଷ ମୁଁ ସେମିତି ନେଇଯିବି କି? ତେଣୁକରି ଯେଉଁ ଫଳରେ ଯାହା ହେଇଛି ସେସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ହେଇଛି, ତା ଫଳରେ ଆଉ କିଛି ନାହିଁ। ତେଣୁକରି ଏଇ ବାଗିଆ ହେଇଛି କଥା। ଆଜି ଯେଉଁ ସମସ୍ୟା ଚାଲିଛି କେବଳ ଏଇ ଧନ ସମ୍ପତ୍ତି ପାଇଁ ସବୁ ଏଇ ସବୁ କେବଳ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।